ଗତ 4 ଦିନ ହେଲା ଦେବାଶିଷ ବିଶ୍ୱାଳଙ୍କୁ ଝୁରୁଛି ଗାଁ ମାଟି, ସାଙ୍ଗସାଥୀ ଏବଂ ପରିବାରବର୍ଗ। କଥା ଦେଇଥିଲେ ନିଜ ବିବାହ ବାର୍ଷିକୀରେ ଘରକୁ ଆସିବେ ଆଉ ବେଶ ଧୁମଧାମରେ ପାଳନ କରିବେ। ହେଲେ ସେଇ କଥା କେବଳ କଥାରେ ହିଁ ରହିଗଲା। ତେବେ ସହିଦ ଦେବାଶିଷଙ୍କୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ ସଙ୍ଗୀତା। ଆଉ ପରିବାରକୁ ସମବେଦନା ଜଣାଇବା ପାଇଁ ଅନେକ ଲୋକ ଦେବାଶିଷଙ୍କ ଘରକୁ ଯାଉଛନ୍ତି। ଆଉ ଏହାରି ଭିତରେ ଦେବାଶିଷଙ୍କ ପରିବାରକୁ ଭେଟିଛନ୍ତି ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ତେବେ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ ଯାଇ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଖଣ୍ଡାୟତପଡ଼ାରେ ପହଞ୍ଚିଛନ୍ତି ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଆଜି ମିଥୁନ ଚକ୍ରବର୍ତ୍ତୀ ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇଥିଲେ। ଏହାପରେ ସିଧା ଯାଇଥିଲେ ଦେବାଶିଷଙ୍କ ଘରକୁ। ସେଠାରେ ସହିଦ ଦେବାଶିଷଙ୍କ ବାପା ମାଙ୍କୁ ବୁଝାଇଥିଲେ। ଖାଲି ସେତିକି ନୁହେଁ, ଦେବାଶିଷଙ୍କ ପତ୍ନୀ ସଙ୍ଗୀତାଙ୍କ ସହିତ କଥା ହୋଇଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।